ହାଏ ପିଲାମାନେ, ଏହି ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6ର ବିର 4ରୁ 9 ନମ୍ବର ଦେଖିବା। ହେଲେ ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ କହିଛି? 0, 0 ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ। ଯଦି ରେଖାଖଣ୍ଡର ଗୋଟିଏ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ 2, 3, ତେବେ ଅନ୍ୟ ପ୍ରାନ୍ତବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଦେଖ, ଏଠି ହେଲା ଗୋଟେ ରେଖାଖଣ୍ଡ, ଏଇଟା ହେଲା ଗୋଟେ ରେଖାଖଣ୍ଡ। ଆର ଏର ସ୍ଥାନାଙ୍କ ଦେଇଛି କ'ଣ? 2, 3। ପି ହେଲା ମଧ୍ୟବିନ୍ଦୁ, ତାର ସ୍ଥାନାଙ୍କ 0 0। ତାହେଲେ ବିର ସ୍ଥାନାଙ୍କ କେତେ ଦେଇଛି? ଏବେ ଆମକୁ କ'ଣ ଏକ୍ସ ୱାନ୍ ୱାଇ ୱାନ୍ର ଭ୍ୟାଲୁ ଦେଇଛି, ଆମେ ଏକ୍ସ ଟୁ ୱାଇ ଟୁର ଭ୍ୟାଲୁ ବାହାର କରିବା। ତାହେଲେ ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା କ'ଣ ହେଲା? X one plus x two by two, ସେମିତି y one plus y two by two। ତାହେଲେ କ'ଣ x one plus x two by two equal to କ'ଣ? ଜିରୋ ଦେଇଛି। ସେମିତି y one plus y two by tour value କ'ଣ? ଜିରୋ ଦେଇଛି। ତାହେଲେ ଆମେ ଏକ୍ସ ୱାନ୍ର ଭ୍ୟାଲୁ ପୁଟ୍ କରିବା। ଏକ୍ସ ୱାନ୍ର ଭ୍ୟାଲୁ ପୁଟ୍ କରିକି ଏକ୍ସ ଟୁର ଭ୍ୟାଲୁ ଆଣିବା। ଏକ୍ସ ଟୁ କେତେ ଆସିଲା? -2। ସେମିତି ଏଠି ୱାଇ ୱାନ୍ର ଭ୍ୟାଲୁ ପୁଟ୍ କରିବା। ପୁଟ୍ କରିକି ୱାଇ ଟୁର ଭ୍ୟାଲୁ ଆଣିବା କେତେ? -3। ସେମିତି ଦେଖ, 5 ନମ୍ବର, ଏକ ରେଖାଖଣ୍ଡର ଏକ ପ୍ରାନ୍ତ ବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ -2, 4 ଏବଂ 1, 1, 2, ତେବେ ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ସେଇଟା ଯେମିତି ଏଇଟା ବି ପୁରା ସେମିତି ସେମ୍ ପ୍ରୋସେସ୍ରେ ହେବ। ଦେଖ, ଏର ସ୍ଥାନାଙ୍କ ଦେଇଛି -2, 4, ଆଉ ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି କେତେ? ମଧ୍ୟବିନ୍ଦୁ ନେଇଯିବ ପି, ପିର ସ୍ଥାନ କେତେ? 1, 2। ତାହେଲେ ବି ଏକ୍ସ ଟୁ ୱାଇ ଟୁର ଭ୍ୟାଲୁ ଆଣିବାକୁ ଆମକୁ କହୁଛି। ତାହେଲେ ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କର ଫର୍ମୁଲା କ'ଣ ହେଲା? X one plus x two by two is equal to one। ସେମିତି y one plus y two by two is equal to two। ତାହେଲେ କ'ଣ ଦେଖ, ଏକ୍ସ ୱାନ୍ର ଭ୍ୟାଲୁ ପୁଟ୍ କରିବା କେତେ? -2। -2 କରିକି ଏକ୍ସ ଟୁର ଭ୍ୟାଲୁ ଆଣିବା। ଏକ୍ସ ଟୁ କେତେ ହେଲା? ଫୋର୍। ସେମିତି ୱାଇ ୱାନ୍ର ଭ୍ୟାଲୁ କେତେ? ଫୋର୍। ଫୋର୍ ପୁଟ୍ କରିକି ୱାଇ ଟୁର ଭ୍ୟାଲୁ କେତେ? ଜିରୋ ଆସିଲା। ସେମିତି ଦେଖ, 6 ନମ୍ବରଟା, ଗୋଟିଏ ରେଖାଖଣ୍ଡର ଏକ ପ୍ରାନ୍ତବିନ୍ଦୁ ଓ ମଧ୍ୟବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ 3, 5 ଏବଂ 2, 1। ଏ ହେଲା 3, 5, 2 ହେଲା, ସରି, ପି ହେଲା, ପିର ଭ୍ୟାଲୁ କେତେ? 2, 1। ତାହେଲେ ଆମକୁ ବିର ଭ୍ୟାଲୁ ଆଣିବାର ଅଛି, ଏକ୍ସ ଟୁ ୱାଇ ଟୁର ଭ୍ୟାଲୁ ଆଣିବାର ଅଛି। ତାହେଲେ ଦେଖ, ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହେଲା? X one plus x two by two is equal to two। ତାହେଲେ ଏକ୍ସ ୱାନ୍ର ଭ୍ୟାଲୁ କେତେ? X one is equal to three। Three put କରିକି ଏକ୍ସ ଟୁର ଭ୍ୟାଲୁ କେତେ? ୱାନ୍ ଆଣିଲେ। ତାହେଲେ y one plus y two by two is equal to କେତେ? ୱାନ୍। ତାହେଲେ ୱାଇ ୱାନ୍ର ଭ୍ୟାଲୁ କେତେ? ଫାଇଭ୍। ଫାଇଭ୍ ପୁଟ୍ କରିକି ୱାଇ ଟୁ ଆଣିଲେ କେତେ? -3। ସେମିତି ଦେଖ, 7 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି? ଏକ୍ସ ଓ ୱାଇର କେଉଁ ମୂଲ୍ୟ ପାଇଁ 6, -2 ଓ 2, -4 ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡ ଏବଂ ଏକ୍ସ ୱାନ୍ ଓ -2 ୱାଇ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ପରସ୍ପରକୁ ସମଦ୍ୱିଖଣ୍ଡ କରିବେ? ଆମେ କ'ଣ ଏଠି ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିବା। ଦେଖ, ଦୁଇଟା ରେଖାଖଣ୍ଡ ଦେଇଛି, ହେଲା। ଏଇଟା ଗୋଟେ ରେଖାଖଣ୍ଡ, ଏଇଟା ଗୋଟେ ରେଖାଖଣ୍ଡ ହେଲା। ତ ଆର କୋଅର୍ଡ଼ିନେଟ୍ ହେଲା କ'ଣ? 6 -2, ଏଇଟା କ'ଣ? 2 -4 ହେଲା। ତାପରେ ଏଇଟାର କେତେ? ଏଇଟାର ହେଲା x comma one comma -2 y। ଦେଖ, ଏଇଟାରେ କ'ଣ ଏକ୍ସ କମା ୱାନ୍ ଆଉ ଗୋଟେ -2 କମା ୱାଇ। ଆଉ ହେଲେ ଆମକୁ କ'ଣ ଅଛି? ଏକ୍ସ ଆଉ ୱାଇର ଭ୍ୟାଲୁ ବାହାର କରିଦିଅ। ଦେଖ, ପ୍ରଥମ ରେଖାଖଣ୍ଡର ବିନ୍ଦୁଦ୍ୱୟର ସ୍ଥାନାଙ୍କ କେତେ? 6, -2, 2, -4। ଏଇଟା ଦେଖ, ଏଇ ରେଖାଖଣ୍ଡର ସ୍ଥାନାଙ୍କ ହେଲା ଏଇଟା। ତାପରେ ଏଇଟା ଦୁଇଟା ରେଖାଖଣ୍ଡ ଅଛି ନା, ଫାଷ୍ଟ ରେଖାଖଣ୍ଡର ସ୍ଥାନାଙ୍କ 2, -2, ଆଉ ଗୋଟେ କେତେ? 2, ମାଇନସ୍ 2, -4 ହେଲା। ହେଲେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନ କେତେ ହେବ? ଦେଖ, ଏଇଟା ହେଲା ରେଖାଖଣ୍ଡର ଦୁଇଟା ଦୁଇ ପ୍ରାନ୍ତ ବିନ୍ଦୁ ଦୁଇଟାର ସ୍ଥାନ। ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଆସିଲା? X one plus x two by two, y one plus y two by tour formula କେତେ ଆଣିଲେ? 4, -3 ଆଣିଲେ। ତାପରେ ଦେଖ, ଦ୍ୱିତୀୟ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଦ୍ୱିତୀୟ ରେଖାଖଣ୍ଡର ବିନ୍ଦୁ ଦୁଇଟାର ସ୍ଥାନାଙ୍କ ହେଲା, ତାହେଲେ ମଧ୍ୟବିନ୍ଦୁର ସ୍ଥାନାଙ୍କ x one plus x two by two comma y one plus y two by two ଏତିକି ଆସିଲା। ତାପରେ ଦେଖ, ପ୍ରଶ୍ନ ଅନୁସାରେ ଏ ଦୁଇଟା କ'ଣ? ଏ ଦୁଇଟା ରେଖାଖଣ୍ଡ ପରସ୍ପରକୁ କ'ଣ ସମଦ୍ୱିଖଣ୍ଡ କରନ୍ତି। ତାହେଲେ ଫାଷ୍ଟରେ ଯେଉଁ ଆର ଆସିଲା ମଧ୍ୟବିନ୍ଦୁର ସ୍ଥାନାଙ୍କ ଇକ୍ୱାଲ୍ ଟୁ ସେକେଣ୍ଡର ଯେଉଁ ମଧ୍ୟବିନ୍ଦୁର ସ୍ଥାନାଙ୍କ ସେମ୍ ହେବ ନା? ତାହେଲେ ଦେଖ, ଆମେ କ'ଣ କରିବା ଏଠି?
ପ୍ରଶ୍ନ ଅନୁସାରେ x minus 2 by 2 is equal 4, y plus 1 plus y by 2 is equal to 3। ତାହେଲେ ଏକ୍ସର ଭ୍ୟାଲୁ 10, ୱାଇର ଭ୍ୟାଲୁ -7। ସେମିତି 8 ନମ୍ବରଟା ଦେଖ। 2, 3 ଓ 1, 4 ବିନ୍ଦୁ ଦ୍ୱୟକୁ ଯୋଗ କରିଥିବା ରେଖାଖଣ୍ଡକୁ। ଦେଖେ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? 2, 3 ଓ 1, 4 ବିନ୍ଦୁ ଦ୍ୱୟକୁ ଯୋଗ କରିଥିବା ରେଖାଖଣ୍ଡକୁ 3:2 ଅନୁପାତରେ ଅନ୍ତର୍ବିଭକ୍ତ କରିଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଦେଖ, ଏଇଟା ହେଲା ଗୋଟେ ରେଖାଖଣ୍ଡ, ଏଇଟା ଏର ସ୍ଥାନାଙ୍କ, ଏଇଟା ବିର ସ୍ଥାନାଙ୍କ। ହେଲେ ଏ ପି, ଏ ଯେଉଁ ପି ବିନ୍ଦୁ ଏ ବି କ'ଣ 3:2 ଅନୁପାତରେ ବିଭକ୍ତ କରୁଛି। ତାହେଲେ ଆମକୁ କ'ଣ କରିବାର ଅଛି? ତାହେଲେ ଦେଖ, ଏଠି ଆମେ ଏମ୍ ବିନ୍ଦୁର ସ୍ଥାନାଙ୍କ ନେଲେ M2, M3, m is equal to 3, n is equal to 2। ତାହେଲେ ଏଠାରେ x1 is equal to 2, y1, x1 is equal to 2, x2 is equal to 1 ହେଲା। ସେମିତି y1 is equal to 3, y2 is equal to 4 ହେଲା। ତାହେଲେ କ'ଣ କହିଛି ସେ? ଏକ୍ସର ସ୍ଥାନାଙ୍କ ନିର୍ଣ୍ଣୟ କର। ଏକ୍ସର ସ୍ଥାନାଙ୍କ କ'ଣ? ଫର୍ମୁଲା ହେଲା mx2 plus nx1 by m plus n is equal to 7 by 5। ସେମିତି ୱାଇର ସ୍ଥାନାଙ୍କ my2 plus ny1 by m plus n is equal to 18 by 15। ହେଲେ 2, 3 ଓ 1, 4 ବିନ୍ଦୁକୁ ଯୋଗ କରିଥିବା ରେଖାଖଣ୍ଡକୁ 3:2 ଅନୁପାତ ଅନ୍ତର୍ଭୁକ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ପି ବିନ୍ଦୁର ସ୍ଥାନାଙ୍କ ହେଲା କେତେ? 7 ବାଇ 5 କମା 18 ବାଇ 5। ଏବେ 9 ନମ୍ବର ଦେଖ। 9 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି? -2, 3 ଓ 5, -7 ବିନ୍ଦୁ ଦ୍ୱୟକୁ ଯୋଗ କରିଥିବା ରେଖାଖଣ୍ଡକୁ 3:4 ଅନୁପାତରେ ଅନ୍ତର୍ବିଭକ୍ତ କରୁଥିବା ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କର। ଦେଖ, ଏଠାରେ ଏ ବି ହେଲା ଗୋଟେ ସରଳରେଖା। ତାହେଲେ ଏ ବିରେ ଏର ସ୍ଥାନାଙ୍କ ହେଲା -2, 3, ବିର ସ୍ଥାନାଙ୍କ ହେଲା 5, -7 ହେଲା। ତାହେଲେ ପି ବିନ୍ଦୁ ଏ ବିକୁ କ'ଣ 3:4 ଅନୁପାତରେ ବିଭକ୍ତ କରୁଛି। ଦେଖ, ଏଠାରେ ଏକ୍ସ ୱାନ୍ ହେଲା କେତେ? -2, ଏକ୍ସ ଟୁ ହେଲା 5, ୱାଇ ୱାନ୍ ହେଲା 3, ୱାଇ ଟୁ ହେଲା -7। ତାହେଲେ କ'ଣ ଏକ୍ସର ସ୍ଥାନାଙ୍କର ଫର୍ମୁଲା କ'ଣ? mx2 plus nx1 by m plus n। ତାହେଲେ ଏକ୍ସର ସ୍ଥାନାଙ୍କ କେତେ ଆସିଲା? 1। ସେମିତି ୱାଇର ସ୍ଥାନାଙ୍କ my2 plus ny1 by m plus n equal to କେତେ ଆସିଲା? -9 ବାଇ 7 ଆସିଲା। ହେଲେ ପି ବିନ୍ଦୁର ସ୍ଥାନାଙ୍କ କେତେ ଆସିଲା? 1 comma -9 by 7 ହେଲା।